7 ଦିନିଆ ମାଲେସିଆ ଗସ୍ତରେ ଯିବେ ରାଜ୍ୟ କୃଷି ବିଭାଗର 14 ଅଧିକାରୀ। ଯୋଗ୍ୟ ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ, ଘୋଷଣା କଲେ ସରକାର। ଅକ୍ଷୟ ତୃତୀୟା ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି କାମ, କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଆଇଇଡି ବିସ୍ଫୋରଣ, ବର୍ତ୍ତିଗଲେ ଯବାନ। କରଞ୍ଜିଆରେ କାଳ ବୈଶାଖୀ ତାଣ୍ଡବ, ଉଡ଼ିଲା ସ୍କୁଲ ଛାତ, ଭାଙ୍ଗିଲା ଅନେକ ଗଛ। ଆଗାମୀ 5 ଦିନ କାଳ ବୈଶାଖୀ ବର୍ଷା, ତିନି ଜିଲ୍ଲାରେ କୁଆପଥର ମାଡ଼ ସହ ହାଇ ଆଲର୍ଟ।